ଆହେ ଦୀନ ବାନ୍ଧବ, ମୋତେ ଆପଣାର କରିନିଅ। ସବୁ କାଢ଼ି ନେଇ କାଙ୍ଗାଳ ସଜାଇ ମୋତେ ଆପଣାର କରି।
ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଶା କରୁଛି ଭଗବାନଙ୍କ କୃପାରୁ ଆପଣମାନେ ସବୁବେଳେ ପାଇଁ ହସ ଖୁସିରେ ଭଲରେ ଥାଆନ୍ତୁ। ମୋ ଛୋଟ ଭିଡ଼ିଓ ଦେଖୁଥିଲେ ଗୋଟେ ଲାଇକ୍, କମେଣ୍ଟ, ସେୟାର କରିଦିଅନ୍ତୁ। ଆପଣମାନଙ୍କ ପାଖରେ ମୋର ଛୋଟ ପ୍ରାର୍ଥନା, ଆପଣମାନଙ୍କ ଆଶୀର୍ବାଦ, ଆପଣମାନଙ୍କ ଭଲ ପାଇବା ଟିକେ ଦିଅନ୍ତୁ ବ୍ଲଗ୍ ଆଗକୁ ଯିବା ପାଇଁ। ସାଙ୍ଗମାନେ, ସବୁ ଭାତ ଗାଳି ସେ ଡାଲି ଟିକେ ବସେଇଛି। ଆଉ ଆଜି ଜୋରେ ଖରା ହେଉଛି, ଟାଣ ଖରା। ଏ ତ ଆମର ଆଜି କାମକୁ ଗଲେନି, ତାଙ୍କ ହାତ ତ ଫାଟି ଯାଇଛି ପୁରା, ମୁଣ୍ଡ ଏଇଠି ଆଉ ହାତ ଏଇଠି ଫାଟି ଯାଇଛି। ତ କାମକୁ ଗଲେନି, ହାତରେ ବି କାମ କରିହେବନି, ଫୁଲି ଯାଇଛି, ବରଫ ଘଷିଛନ୍ତି। ଆଉ କାମ ବି କରିହେବନି, ପ୍ରେସର୍ ପଡ଼ିଲା ହାତକୁ କାଟୁଛି। ଆଉ ମୋବାଇଲ ବି ସାଙ୍ଗମାନେ ବାଲାନ୍ସ ସରିଲାଣି, ଆଉ ବ୍ଲଗ୍ ବି ଆଉ ଛାଡ଼ି ପାରିବି କି ନାହିଁ ଠିକ୍ ନାହିଁ। ଆଜି କାଲି ଭିତରେ ସରିଯିବ ବାଲାନ୍ସ। ଆଡ଼େ ଠାକୁରଙ୍କ କତିରେ ଯଜ୍ଞ ହେଉଛି, ସମସ୍ତେ ଯଜ୍ଞ ପାଇଁ ଚାନ୍ଦା ଦେଇସାରିଲେଣି, କିନ୍ତୁ ଆମର ଦିଆହେଇନି। ଘର ପିଛା 400 ଟଙ୍କା ଲେଖା। କ'ଣ କରିବି ସେୟା ଭାବୁଛି। ଆଡ଼େ ଗ୍ରୁପ୍ରେ ଅଛି, 100 ଟଙ୍କା ଦେବି, ମାସ ହେଇଗଲାଣି, ସମସ୍ତେ ବି ଦେଲେଣି, ମୁଁ ବି ଦେଇନାହିଁ। ବେବି ବି ଟ୍ୟୁସନ୍ ହେଉଛି। କ'ଣ କରିବି ସାଙ୍ଗମାନେ, ଏମିତି ପରିସ୍ଥିତି ପଡ଼ୁଛି, କେତେ ଦୁଃଖ କଷ୍ଟ ସହିକିରି ରହିବାକୁ ପଡ଼ୁଛି। ଭଗବାନ କାହିଁକି ଏତେ ଦୁଃଖ କଷ୍ଟ ମୋତେ ଦେଉଛନ୍ତି, ମୁଁ ବି ନିଜେ ଜାଣିନାହିଁ, ପ୍ରଭୁ ଠାକୁରେ ଜାଣନ୍ତି। ଆଉ ବହୁତ କଷ୍ଟ ଭିତରେ ରହିବାକୁ ପଡ଼ୁଛି। ସେ ତ ଆଜି ଗଲେନି କାମକୁ, କାଲି କ'ଣ ଯାଇଥିଲେ, ବାକି ଥିଲା ଦୋକାନରେ ଦେଇଥିଲେ, ଯାହା ଯେମିତି ଛୋଟ ମୋଟ ସଉଦା ବି କରିଥିଲେ। ଆଜି ତ ଆଉ କାମକୁ ଗଲେନି, କାଲିକି ଯିବେ କି ନାହିଁ ଠିକ୍ ନାହିଁ, କାହିଁକିନା ହାତ ଯେ ପର୍ଯ୍ୟନ୍ତ ଠିକ୍ ହେଇନାହିଁ ସେ ସେତେ ପର୍ଯ୍ୟନ୍ତ ଯାଇପାରିବେ କି ନାହିଁ ଠିକ୍ ନାହିଁ। ବରଫ ତ ଘଷୁଛନ୍ତି, ଦେଖିବା କ'ଣ କରୁଛନ୍ତି। ଗୋଟେ ଦୁଷ୍ଟ ହେଉଛି। ମୁଁ ଏଇଛା ବାଲ୍ଟିଏ ପାଣି ଅସନା କରିଥିଲା, ମୁଁ ଢାଳିକିରି ଆଣିଥିଲି, ପୁଣି ବାଲ୍ଟିଏ ପାଣି ତେଲ ଢାଳି ଦେଇକିରି ପୁରା ନଷ୍ଟ କରିଦେଲା। ପୁଣି ଆଣିବାକୁ ପଡ଼ିବ ବାଲ୍ଟିଏ ପାଣି। ଏଠି ଡାଲି ତ ବସେଇ ଦେଇଛି, ଡାଲି ଏଠି ଫୁଟିଗଲାଣି। ଆ ବାୟା, ଆ ଆ, ସେ ଘରେ ବସ ଗୋଟେ ଜାଗାରେ ପୁଅ। କଲାଣି। ଏଠି ଚିନି ଲୁଣ ପାଣି କରୁଛି ପିଇବ ବୋଲିକିରି। କହିଲା, ବୋଉ ମୋତେ ଚିନି ଲୁଣ ପାଣି କରିଦିଅ, ମୁଁ ପିଇବି। ଝାଳ ହେଇଗଲାଣି ଖରାରେ ବୁଲି ବୁଲି। ଏଠି ଚିନି ତାକୁ ପକେଇ ଦେଇଛି, ଚିନି ଲୁଣ, ସେଟା ଫେଣ୍ଟୁଛି, ଆଉ ଫେଣ୍ଟି ଫେଣ୍ଟି ପିଇବ। ଆଉ ଲେମ୍ବୁ ପାଣି ହେଇଥିଲେ ବଢ଼ିଆ ଲାଗିଥାନ୍ତା ନା ଧନ? ଡାଲି ଏପଟେ ସାଙ୍ଗମାନେ ଆମର ଫୁଟିଗଲାଣି। ଡାଲି ଟିକେ ହେଇଗଲେ ଡାଲି ବଘାରି ଦେଲେ ଶାଗ ଭଜା ଡାଲି। ଆଉ ହେଇଛି, ମିଠା ହେଇଛି? ହେଇନି? କହୁଛି, ବୋଉ ମୋତେ ଟିକେ ଚିନି ପାଣି କରିଦିଅ, ମୁଁ ଟିକେ ପିଇବି, ଖରାରେ ମୋ ଦେହ କ'ଣ ହେଇଗଲାଣି। ଆଉ ମୁଁ ଚିନି ପାଣି ଟିକେ କରିଦେଇଛି, ତାର ବସିକି ଏଠି ପିଉଛି। ହେଇନି? ଆଉ ଦଉନୁ, ମୁଁ ଫେଣ୍ଟି ଦେଉଛି ଭଲ କିରି। କାହାକୁ ଦଉଛୁ? ବେବି ପିଇବନି, ତୁ ପିଇଦେ। ମନ ହେଲା ଏମିତି ଅଳତା ଲଗେଇବି ବୋଲିକିରି। ସିଏ ବି ସାଙ୍ଗମାନେ ଆଉ ଥରେ ଚିନି ପାଣି କରିକି ନେଇକି ପିଉଛି। ଭଲ ଲାଗୁଛି। ଇଏ ତାର ଗୋଟେ ଅଳତା ଲଗାଉଛି ଗୋଡ଼ରେ। ଆଜି ତ କିଛି ନାହିଁ, ଶୁଖିଲାଟାରେ କାହିଁ ଅଳତା ଲଗାଉଛୁ?
ଭଲ ଲାଗେ ଗୋଡ଼କୁ।
ଭଲ ଲାଗୁଛି ବୋଲିକିରି। ଆ ପଳେଇ ଆ ପୁଅ।
ଭଲ ଲାଗିଲାନି ଅଳତା?
ହଁ।
ଲଗେଇଛି।
ଗୋଇଠିରେ ଲାଗିନି।
ଗୋଇଠିରେ?
ହଁ।
ଲାଗିଛି।
ତଳେ ଲାଗିନାହିଁ ଭଲକିରି ସେ। ହଉ, ସେ ଯେମିତି ହେଇଛି। ଆଉ ସାଙ୍ଗମାନେ, ଡାଲି ବଘାରି ସାରିକି ଏଠି ଆଗ ଶାଗ ଟିକେ ଭାଜି ଦେଉଛି। ପାଣି? କେଉଁ ପାଣି? ନାଇଁ, ତୋରାଟା ଥୁଆ ହେଇଥିଲା ତ, ଖରା ପଡ଼ୁଛି, ମୁଁ ସେଇ ନାଇଁ ଥୋଇଦେବି। ସାଙ୍ଗମାନେ, ଏଠି ଶାଗ ଭଜା ହେଇଗଲାଣି। ଆଜି ହେଉଛି ଡାଲି, ଶାଗ ଭଜା। ଆଉ ଆଜ୍ଞା ଆମର ଏଠି ବସିଛନ୍ତି, ଏଠି ରୋଷେଇ ସରିଲେ ଖାଇବେ। ଗାଧେଇବନି? ଆ ଗାଧେଇ ହବନି? ମୁଁ ପାଣି ମାରିଦେବି, ଗାଧେଇବ? ଆଁ ହଉ, ପାଣି ମାରିଦେବି। ଆଉ ହାତଟା ଉଠେଇ ପାରୁନାହାନ୍ତି, ମୁଁ ପାଣି ମାରିଦେଲେ ସେ ଗାଧେଇବେ। ଆଉ
କଣ ଖାଇପାରିବୁ ନା କଣ? ବାରିଟା ଦେଲି, ବାରଟା ଦେଲି, ସେ କଣ ସାଢ଼େ ଗଲାଣି ଆଡ଼େ ସାଢ଼େ।
ଆ ବାୟା।
ଖାଉ।
ମୁଣ୍ଡ ଆସ, ଖାଇବ ଚାଲ। ଆଉ ପାଣି ମାରିବି?
ନାଇଁ।
ମାରିବି?
ନାଇଁ।
ଧୋଇ ଗାମୁଛା ରଖିଦିଅ, ମୁଁ ଧୋଇଦେବି।
ଛାଟିଟା କରେ ଦେଲି, ଛାଟିଆଟା ଦେଲି। ଏ ଛାଟିଆ କଣ କଲୁ? ଛାଟିଆ କଣ କଲୁ? ଯାଉଛି କଣ? ଜଲ୍ଦି ଆ, ଜଲ୍ଦି ଆ।
ଆସ ଏଇଠି, ଗୋଡ଼ ହାତ ଧୋଇ ଖାଇବ। ଆସ ଆସ, ଏଇଠି ଗୋଡ଼ ହାତ ଧୋଇ ହବ, ଖାଇବ। ଚାଉଳ ଦେଇଦେବ ଠାକୁରଙ୍କ ପାଇଁ ଯା। ଆମର ସାଙ୍ଗମାନେ ଏତିକି ଚାଉଳ ଥିଲା କିଲେ ଖଣ୍ଡେ, ମୁଁ ସେଇଥିରୁ ଦୁଇଟା ଦେଇଦେଇଛି। ଆଉ ଦିଏ ଲୋ।
ମମି କଥା ମାନିବ, ଦୁଷ୍ଟ ହବନି। ଆଉ ମାଉସୀ କଥା ମାନିବ, ମଉସା କଥା ମାନିବ।
ସେ ଦିଦି ପଢ଼ଉଛନ୍ତି, ତାଙ୍କ ପାଖରେ ଘଣ୍ଟାଏ ଲେଖା ପଢ଼ିଲେ ହୁଅନ୍ତାନି? ଆସେ। ସାଙ୍ଗମାନେ, ସବୁ କାମ ସରିଲା। ଆଜି ଖରାବେଳେ ଟିକେ ଶୋଇପାରିଲିନି, ମୋ ପୁଅ ଶୋଇଲାନି, 3:30 ହେଇଗଲା। ଆଉ ଦିଦି ଆସିଲେ ଟ୍ୟୁସନ୍ କରିବା ପାଇଁ, ଏ ଭିତରେ ଟ୍ୟୁସନ୍ ହେଉଛି। ରୋଷେଇବାସ ସାଇଲା ଯେମିତି ପିଲାମାନଙ୍କୁ ଖାଇବା ପିଇବାକୁ ଦେଲି। ବେବି କହିଲା ମୁଁ ଦୁଇ ଯିବି, ତାକୁ ନେଇଗଲି ଦଣ୍ଡାକୁ ଦୁଇ ବସିବାକୁ ଆଣିକି ଆସିଲି, ତାକୁ ଧୁଆଧୁଇ କରିଦେଲି। ସେ ଘରେ ବସିଛି ତ ଦିଦି ଆସିଲେ ସେ ତାର ଟ୍ୟୁସନ୍ ହେଲା। ତା ବାପା ତାଙ୍କର ଶୋଇଛନ୍ତି, ତାଙ୍କ ହାତ ବିନ୍ଧୁଛି, ଟିକେ ମୁଭ୍ ଲଗେଇଦେଲି। ମୋତେ ସାଙ୍ଗମାନେ ଭୋକ କେମିତିଆ ମୁଁ କେତେ କଲାନି ଆଜି ଦିନ ମାନେ କେମିତିଆ ଭୋକ ଟିକେ ମୋତେ କରିନି। ମାନେ ମୋ ଦେହ ହାତ ଏତେ ଦୁର୍ବଳିଆ ଲାଗୁଛି। ବାଧ୍ୟକୁ ମୁଠାଏ ପଖାଳ ଭାତ ସଜନା ଶାଗ ଟିକେ ଲଗେଇ ଖାଇଛି। ଏତେ କଷ୍ଟ ଭିତରେ ରହିବାକୁ ପଡ଼ୁଛି। ଆଉ ଭଉଣୀ ମୋର କହିଥିଲେ, ତୁମେ ଭିଟାମିନ୍ କ'ଣ ଖାଅ, ତୁମର ରକ୍ତ ଅଭାବ ହେଇଯାଇଛି, ଦେହ ଆଗକୁ ବହୁତ ଖରାପ ହେଇଯିବ। କ'ଣ ବା ଭଉଣୀ ଖାଇବି? ସବୁବେଳେ ତ ଚିନ୍ତାରେ ରହୁଛି ନା, ଭଲ ମନ୍ଦ ବା କ'ଣ ଖାଇବି? ଯାହା ଯେମିତି ଟିକେ ଖାଇ ଯଦି ମଣିଷ ଭଲରେ ରହିଥାଏ, ମଣିଷଙ୍କ ଦେହରେ ଲାଗିଥାଏ। କଥାରେ ଅଛି ପରା, ଚିନ୍ତା ଖାଏ ଗଣ୍ଡି, ଲୁଣ ଖାଏ ହାଣ୍ଡି। ମୋ ଅବସ୍ଥା ହିଁ ସେଇଆ ସାଙ୍ଗମାନେ। ଆଉ ଚିନ୍ତାରେ ହିଁ ମୋ ଦେହ ଆଜି ଏମିତି, ମୋ ଶରୀର। ବୋଉ ବି ଆମର ସେଇଥିରେ ମୋ ଅବସ୍ଥା ଦେଖି କହିବେ, ତୁ କେଲୁଣି ଭଳିଆ ଦେଖାଯାଉଛୁ, ତୁମର କେଉଟ ଘର। ଆଉ କ'ଣ ବା କହିବି ସାଙ୍ଗମାନେ ଆପଣମାନଙ୍କୁ? ଏମିତିକା ପରିସ୍ଥିତିରେ ମୋତେ ରହିବାକୁ ପଡ଼ୁଛି। ଭଗବାନ କରନ୍ତୁ କୌଣସି ଝିଅ ଭାଗରେ ଏତେ କଷ୍ଟ ନ ଆସୁ। ଭଗବାନ ମୋତେ କେଉଁ ଜନ୍ମର କର୍ମ ପାଇଁ ଆଜି ଏ ଅବସ୍ଥାରେ ପକାଇଛନ୍ତି, ମୁଁ ବି ନିଜେ ଜାଣିନାହିଁ। ହାତ ବିନ୍ଧୁଛି?
ମେଡ଼ିସିନ ଖାଇଲେ ଯିବନି। ଇଏ ଉଲ୍ଟା ବା ପଞ୍ଜି ମାଡ଼ ହେଇଯାଇଛି, ଫୁଲି ଯାଇଛି।
ବରଫ ଟିକେ ଆଣିତେ ଭଲ ହେଇଥାନ୍ତା। ବରଫ ଟିକେ ରହ, ଉଠୁ, ହାତ ବିନ୍ଧୁଛି, ଫ୍ରାକ୍ଚର ହେଇଗଲା। ରହ। ଓ ଏখানে ଏখানে। ଚାଲ ଚାଲ, ଉଠୁ, ଏ ଛୋଟ ଉଠୁ ବୋଇଲା ରେ।
ଆଉ ଲଗେଇବେ?
ମା, ଟିକେ ଘଷି ଦେ ଟିକେ।
ଇଏ ସ୍ପ୍ରେ।
ହାଲକା ହାତ ଟିକେ ମାରେ, ହାତ ହାତ ଟିକେ ମାରେ। ଆଡ଼େ ଖାଲି ଟିକେ ଫୁଲି ଯାଇଛି। ଓହୋ, ତା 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 ହଁ ନାଇଁ।
ମୁଁ ଭଲ ହେଇଯିବ। ସେମାନେ ତାଙ୍କ ହାତ ଜୋରରେ ବିନ୍ଧୁଛି ଆଉ କାଟୁଛି ବୋଲିକିରି ମେଡ଼ିସିନ ଯାଇକିରି ହାଟରୁ ଆଣିଥିଲେ। ଏଥିରୁ ପାନେ ଖାଇଛନ୍ତି ବି। କାହିଁକିନା ହାତ କିଛି କାମ ବି କରି ହେଉନି, ଏପଟ ସେପଟ କରି ହେଉନି, କାଟୁଛି। ମୁଁ ଇଚ୍ଛା ବି ତାଙ୍କ ହାତରେ ଟିକେ ମୁଭ୍ ଲଗେଇଦେବି। ମୁଣ୍ଡରେ ମୁଭ୍ ଲଗେଇବା ପାଇଁ ସିଏ କତିରୁ ଔଷଧ ଆଣିଛନ୍ତି, ସେ ମନା କରିଛନ୍ତି କି ମୁଣ୍ଡରେ ମୁଭ୍ ଲଗେଇଲେ ଭଲ ନୁହେଁ, ଯାହା ଲଗେଇବ ବରଫ। ଆଉ ସେ ତାଙ୍କର ବରଫ, ଆମର ତ ସେମାନେ ଫ୍ରିଜ୍ ନାହିଁ, ଯାଇକିରି କାହା କତିରୁ ଟିକେ ଆଣିଲେ ଲଗେଇବେ। ମୁଁ ତାଙ୍କ ହାତରେ ଇଚ୍ଛା ଟିକେ ଖାଲି ମୁଭ୍ଟା ଲଗେଇଦେବି। ହାତଟା ଟିକେ ଫୁଲି ଯାଇଛି ଗଣ୍ଠିଟା ନା, ମେଡ଼ିସିନ ଖାଇଛନ୍ତି ଦରଜ ପାଇଁ। ମୁଁ ବି ସାଙ୍ଗମାନେ, ମୋ ପୁଅ ଅଧା ଚିପିକି ନଷ୍ଟ କରିଦେଇଛି। ବହୁତ ଭଲ ମୁଭ୍ଟା ଥିଲା। ରୁହ, ଟିକେ ଲଗେଇଦିଏ ମୁଭ୍ଟା। ହେଲା, ଆଉ କ'ଣ ଲଗେଇବି? ମୁଁ ମୁଣ୍ଡରେ ଟିକେ ନବରତ୍ନ ତେଲ ଲଗେଇଦେବି। ବେବିକି ସେମାନେ ଏତେ ଜୋରେ ଥଣ୍ଡା, ସେ ଥଣ୍ଡା ମେଡ଼ିସିନ ଥିବାରୁ, ଏଇ ମେଡ଼ିସିନ ଟିକେ ଖାଇବାରୁ ତା ଥଣ୍ଡା ଟିକେ କ'ଣ ଭଗବାନ ତାର ଛାଡ଼ିଯାଉ। ତା ବହୁତ ଜୋରେ ଥଣ୍ଡା ହେଇଯାଇଛି। ଟିକେ ଯଦି ସେ ଗାଧେଇ ପଡ଼ୁଛି ଥଣ୍ଡା ପାଣିରେ, ତାକୁ ଆର ଦିନକୁ ଥଣ୍ଡା। ମୋ ଭାଇ ଭଉଣୀ ତାଙ୍କର ଶୋଇପଡ଼ିଛନ୍ତି।
ସାଙ୍ଗମାନେ, ଏଇ କଳି ଝଗଡ଼ା ଯୋଗୁଁ ମୋ ମୁଣ୍ଡ କାଲି ଏତେ ଜୋରେ ବିନ୍ଧିଲା, ପୁରା ଯେମିତି ଥଣ୍ଡା ହେଲେ ମୁଣ୍ଡ ବିନ୍ଧେ ସେମିତି ପୁରା ମୁଣ୍ଡ ବିନ୍ଧିଲା, ମୁଣ୍ଡ କ'ଣ ହେଇଗଲା। ଆଜି ସକାଳେ ମୁଣ୍ଡ ଧୋଇ ଦେଇଛି। ଆଉ ତାଙ୍କ ହାତରେ ତ ମୁଭ୍ ଲଗେଇଛନ୍ତି, ଆଉ ମୁଣ୍ଡରେ ମୁଭ୍ ଲଗେଇବାକୁ ମନା କଲେ। ଯାଇଥିଲେ ଔଷଧ ପାଇଁ, ଇଞ୍ଜେକ୍ସନ୍ ଦେଇକିରି ଔଷଧ ଆଣିକି ଆସିଲେ। ସେ କହିଲେ ମୁଣ୍ଡରେ କେବେ ମୁଭ୍ ଲଗେଇବୁନୁ, ମୁଣ୍ଡରେ ମୁଭ୍ ଲଗେଇଲେ ଭଲ ନୁହଁ, ବରଫ ଘଷିବୁ। ଆମର ତ ସାଙ୍ଗମାନେ ଏ ଫ୍ରିଜ୍ ନାହିଁ, ବରଫ କେଉଁଠି ଟିକେ ମାଗିକି ଆଣିଲେ ଲଗେଇବେ, ନହେଲେ ନାହିଁ। ମୁଁ ନବରତ୍ନ ତେଲ ଥିଲା, ମୁଁ ସେ ନବରତ୍ନ ତେଲ ଟିକେ ଘଷି ଦିଅ। ଆଉ ସେ ହାତ ଟେକି ଟେକି ପାରୁନାହାନ୍ତି। କାଲି ଔଷଧ ଆଣି ଖାଇବାରୁ ଟିକେ କ'ଣ ପ୍ରକାର ଇଞ୍ଜେକ୍ସନ୍ ବି ନେଇଛନ୍ତି। କାଲି ସାଙ୍ଗମାନେ ତା ବାପା ଯାଇକିରି ହାତରେ ସାଇକେଲ ଚଲେଇ ପାରୁନାହାନ୍ତି, ସରପଞ୍ଚ ଯିବାକୁ ଡାକିବା ପାଇଁ ହାତ ସାଇକେଲ ଚଲେଇ ପାରୁନଥିଲେ। ଆଉ ଜଣଙ୍କ ବାଇକ୍ରେ ଗଲେ, ଯାଇକିରି ତାଙ୍କୁ କହିକି ଆସିଲେ। ସରପଞ୍ଚ ଆସିଥିଲେ, ଆସିକିରି ବୁଝାବୁଝି କଲେ। କହିଲେ ଲାଟ୍ରିନ୍ଟା ସରକାର ଦେଇଛନ୍ତି ସମସ୍ତେ ୟୁଜ୍ କରିବା ପାଇଁ, ବାପାଙ୍କ ନାଁରେ ଅଛି ମାନେ ସମସ୍ତେ ସେଥିରେ ବସିପାରିବେ, ତମେ କ'ଣ ପାଇଁ ମନା କରିବ? ତମେ ବସିବ, ସିଏ ବସିଲା ତମେ ମନା କରିବ? କ'ଣ ପାଇଁ ମନା କରିବ? ଆଉ କହିକିରି ଗଲେ। କହିଲେ ମାଡ଼ିକିରି ତା ପୁଣି ଖଣ୍ଡିଆ କରିଦେଇଛୁ, ତା ହାତ ଫାଟି ତା ମୁଣ୍ଡ ବି ଫୁଲି ଯାଇଛି, କ'ଣ ପାଇଁ ବାଡ଼େଇଥିଲୁ? ଯଦି ଥାନାକୁ ଯାଇଥାନ୍ତା ତ ଅବସ୍ଥା କ'ଣ ହେଇଥାନ୍ତା? ଆଉ ଏମିତି ସବୁ କହିଲେ, ଭୁଲ ବି ଦେଲେ ତାଙ୍କୁ। ଆଉ ବା ମୁଁ କ'ଣ କହିବି ସାଙ୍ଗମାନେ, ଏମିତିକା ବୁଝାମଣା, ଏମିତିକା ମଣିଷଙ୍କ ପାଖରେ ସାଙ୍ଗମାନେ ଚଳି ବି ପାରିବନି। ତାଙ୍କ ଏମିତିକା ବୁଝାମଣା, ପଦେ ପଦେ କଥାରେ ବାଡ଼ି ଠେଙ୍ଗା ଧରି ମାରିବାକୁ ଆସିବେ। ବାପା ବି ତାଙ୍କ କଥାରେ। ଆଉ କ'ଣ ବା ସାଙ୍ଗମାନେ କହିବି, ତାଙ୍କର ଏମିତିକା ଯୋଗୁଁ ବହୁତ କଷ୍ଟରେ ଏଠି ଚଳିବାକୁ ପଡ଼ୁଛି। ମୁଁ ତ ସେଇଥିପାଇଁ ସେ ଲାଟ୍ରିନ୍କି ଯାଏନି। ମୋର 3 ବର୍ଷ ହେଲାଣି ମୁଁ ଦଣ୍ଡାକୁ ଯାଏ, ସେ ଲାଟ୍ରିନ୍କି ମୁଁ ଯାଏନି।